ଜେଇ,ଜିଆରଏସ ମାନଙ୍କର ଗ୍ରାମ୍ୟସାଥୀ ମାନଙ୍କୁ ଅଣଦେଖା କରିବାରୁ ବିକ୍ଷୋଭ। ନବରଙ୍ଗପୁର ଜିଲ୍ଲାର ଇଞ୍ଜିନିୟର ତଥା ଗ୍ରାମ୍ୟ ରୋଜଗାର ସେବକ ମାନଙ୍କର ଅଣଦେଖା ତଥା ବୈମାତୃକ ମନୋଭାବ ଯୋଗୁଁ ଆଜି ଉମରକୋଟ ବ୍ଲକ ସଭାଗୃହ ନିକଟରେ ଗ୍ରାମ୍ୟସାଥୀ ମେଟ୍ମାନେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉକି 2012 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନାଁରେ ଓଡ଼ିଶାର ବିଭିନ୍ନ ଗ୍ରାମ୍ୟରେ ଗ୍ରାମ୍ୟସାଥୀ ନିୟୋଜିତ କରାଯାଇଥିଲା। ପରେ ସେମାନଙ୍କୁ ମେଟ୍ କୁହାଗଲା। ପଞ୍ଚାୟତରେ ମନରେଗାର ଯେକୌଣସି କାମ ଆସିଲେ ଏହି ଲୋକମାନଙ୍କ ସହିତ ଆଲୋଚନା କରି ଗ୍ରାମର ଲୋକମାନଙ୍କ ଦ୍ୱାରା କମିଟି କରାଯିବ। କିନ୍ତୁ ଜେଇ ଏବଂ ଜିଆରଏସ୍ ତଥା ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ଏମାନେ କାହାକୁ ନ ଜଣେଇ ନିଜେ ନିଜେ ଜେସିବି ମେସିନ୍ ଲଗାଇ କାମ ସାରି ପଇସା ତକ ଚଳୁ କରିଗଲେ। ଗାଁର ମଜୁରିଆମାନଙ୍କର ନାମରେ ମିଛ ଆକାଉଣ୍ଟ ଖୋଲି ଟଙ୍କା ତକ ଖାଇଲେ। ଫଳରେ ମଜୁରିଆ ଦାଦନ ଖଟିବାକୁ ବାଧ୍ୟ ହେଲେ। ଶେଷରେ ଆଜି ଶତାଧିକ ମେଟ୍ ଉମରକୋଟ ବ୍ଲକ ଅଫିସରେ ଆସି ସ୍ଲୋଗାନ ଦେଇ ସମସ୍ତ କାର୍ଯ୍ୟ ଅଚଳ କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଇଞ୍ଜିନିୟର, ଗ୍ରାମ୍ୟ ମ୍ୟାନେଜର ସେବକ ଆସି ଆସନ୍ତାକାଲି ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ମେଟ୍ମାନେ ଏଥିରୁ କ୍ଷାନ୍ତ ହେଲେ। ଉକ୍ତ ବିକ୍ଷୋଭରେ ନବରଙ୍ଗପୁର ଜିଲ୍ଲା ସଂଯୋଜକ ହରିଶ୍ଚନ୍ଦ୍ର ମାଝୀ, କୈଳାସ ଭତ୍ରା, ସାଗାରାମ ଭତ୍ରା, ମହାଦେବ ମାଝୀ, ରତେମ ମାଝୀ, ସନ୍ତୋଷ ମନି ହରିଜନ ତଥା ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ଗ୍ରାମ ହେଉଛି ଛଞ୍ଚାନବେଡ଼ା, ପଞ୍ଚାୟତ ହେଉଛି ଖାଣ୍ଡା। ହେଲେ ଆମେ ବ୍ଲକ ସଂଘ ସମସ୍ତେ ହେଉଛୁ ଗାଁ ସାଥୀ ମେଟ୍ରେ। ହେଲେ ଆମର ମେଟ୍ ମାନଙ୍କର ପଇସା କେଉଁ ମେଟ୍ ତ ପାଉଛି ପଇସା, କେଉଁ ମେଟ୍ ତ ପାଉନାହିଁ। ହେଲେ ଆମେ ଜବ୍ କାର୍ଡ଼ ଦେଉଛୁ, ଆମର ଆକାଉଣ୍ଟ ନମ୍ବର ଦେଉଛୁ, ହେଲେ ସେ ଆକାଉଣ୍ଟରେ ବି ପଇସା ଆସୁନାହିଁ। ସେ ଆକାଉଣ୍ଟରେ ପଇସା ନ ଆସି ଅଲଗା ଆକାଉଣ୍ଟରେ ସେଇଟା ପଲାଇ ଯାଉଛି। ହେଲେ ଆମେ ସେଇଟା କେମିତି କରିବୁ? ପିଓକୁ କହିଲେ ପିଓ କହୁଛନ୍ତି ତମର ଜେରକ୍ସକୁ କୁହ। ଜେରକ୍ସକୁ କହିଲେ ଜେରକ୍ସ କହୁଛନ୍ତି ହଁ, ତମର ପଇସା ବ୍ଲକ ଲେବୁଲରେ ଅଛି, କାମ ପରେ ତମର ପଇସା ତମେ ପାଇବ ବୋଲି କହୁଛନ୍ତି। ସେଇଟା ପାଇଁ ଆମେ ସଂଘ ସବୁ ଏକଜୁଟ ହେଇକିନା ଆସିଥିଲୁ। ସେତିକି କହି ମୁଁ।
ପରିଚୟ କହିବେ।
ମୁଁ ମହାଦେବ ମାଝୀ, ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର ଜିଲ୍ଲା ସଭାପତି ଅଛି।
ଆଜ୍ଞା, ଆଜି କେଉଁ ସମସ୍ୟା ନେଇକରି ଉମରକୋଟ ବ୍ଲକ ଅଫିସ ଆସିଛନ୍ତି?
ଦେଖନ୍ତୁ, ଆଜିର ସମସ୍ୟା କହିଲେ ତ ମୁଁ ଗୋଟେ ବର୍ଷ ହେଲା, ଆଜକୁ ପ୍ରାୟ ଏକ ବର୍ଷ ହେଇଗଲା, ମୁଁ ଆପଣଙ୍କର ଯିଏ ଅଛନ୍ତି, ଆମର ଯେଉଁ ଏପି ଅଛନ୍ତି, ମୁଁ ତାଙ୍କ ସହିତ ବାରମ୍ବାର ବି ଆଲୋଚନା କରୁଥିଲି ଯେ ଗାଁ ସାଥୀମାନଙ୍କର ସମସ୍ୟା କ'ଣ। ତ ମୋତେ ଯାହା ଉତ୍ତର ମିଳିଥିଲା, ଆମର ଗାଁ ସାଥୀମାନଙ୍କର ସମସ୍ୟାଟା ଏଠାକାର ଦେଖିଲେ କୋଭିଡ଼-19 ବେଳରୁ ଷ୍ଟାର୍ଟିଂ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଜିଆର୍ଏସ୍ ଆଉ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ ଯିଏକି ରାଜନୀତି କରୁଥିବେ ଏରିଆରେ, ସେମାନଙ୍କର ଗୋଟେ ମଧୁଚନ୍ଦ୍ର।
ମୋ ନାଁ ବଳରାମ ନାୟକ, ସିଂସାରୀ ପଞ୍ଚାୟତ। ମୁଁ ଜଣେ ଗାଁ ସାଥୀ। ଆଉ ଆମର ହେଇଛି ବିଡ଼ିଓ ସାର୍ କହିଥିଲେ ମିଟିଂ ଡକେଇବୁ ମେଟ୍ମାନଙ୍କୁ ନେଇକରି ବୋଲିକିରି କହିଲାରୁ ଆମକୁ ଉପରେ ଗଲାବେଳକୁ ଚେୟାର ନାହିଁ ବୋଲିକିରି କହୁଛୁ। ନାଇଁ ସାର୍, ଆମେ ଚେୟାରରେ ବସିବା ଲୋକ ନାହିଁ, ତଳେ ବସିକରି ବି କଥା ହେବୁ ଗଲାରୁ ନାଇଁ, ପରେ କଥା ହେବା ବୋଲିକିରି କହିଲେ।
ଏବେ କ'ଣ ଏଥିରେ କ'ଣ ମିଟିଂ ଚାଲିଛି?
ମିଟିଂ ଚାଲିଛି।
କାହା କାହାକୁ ନେଇକି ମିଟିଂ ହେଉଛି?
ତାଙ୍କର ବ୍ଲକ ଷ୍ଟାଫ୍ ଭିତରେ ଚାଲିଛି, ଜେଇ, ଜିଆର୍, ଇଏ ମାନେ ବିଡ଼ିଓ।
ଆପଣ?
ଆଜ୍ଞା, ମୁଁ ସଂଗ୍ରାମ ବୋତ୍ରା, ମୋର ଗାଁ ସୁକିଗାଁ। ମୁଁ ଗାଁ ସାଥୀ ଜଣେ ମେଟ୍ ଆଜ୍ଞା, ଉମରକୋଟ ବ୍ଲକ ସଭାପତି ମେଟ୍ ମାନଙ୍କର ଆଜ୍ଞା। ଆଉ 2008 ମସିହାରୁ ଆଜ୍ଞା ଆମକୁ ସରକାର ଗାଇଡ଼ଲାଇନ୍ ହିସାବରେ ଆମେ ମେଟ୍ରେ ଜଏନ୍ କରିଥିଲୁ। ଆଉ ସେଇ ଟାଇମ୍ରେ ଆମର ମାସିକ ଦରମା 2500 ଟଙ୍କା ସରକାର ରଖିଥିଲେ, ଘୋଷଣା କରିଥିଲେ। ତାରପରେ ଟ୍ରେନିଂ ବି ହେଲା ଆଉ ଆମକୁ ଲେବର ପିଛା 4 ଟଙ୍କା ବାବଦରେ ପେମେଣ୍ଟ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବୋତ୍ରା, ଗାଁ ସାଥୀ ମେଟ୍ ସଂଘର କୋଅର୍ଡିନେଟର, ଜିଲ୍ଲା କୋଅର୍ଡିନେଟର କୈଳାସ ଚନ୍ଦ୍ର ବୋତ୍ରା। ଆଜି ଆମର ମେଟ୍ମାନଙ୍କର ସମସ୍ୟାକୁ ନେଇକି ଆଜି ଉମରକୋଟ ବ୍ଲକର ତିନିଟି ବିନ୍ଦୁକୁ ନେଇକି ଆମେ ସମସ୍ୟାକୁ ନେଇକି ଆଜି ଗୋଟେ ଆଲୋଚନା ଡକାଇଛି। ତାର ସମସ୍ୟା କ'ଣ ସମାଧାନ କରୁଛି ଦେଖିବା। ଆମର ପିଲାମାନଙ୍କର ସମସ୍ୟା ହେଉଛି, ଆମର ପ୍ରତ୍ୟେକ ବର୍ଷ ଆମର ମେଟ୍ ମାନଙ୍କର ସେମି ସ୍କିଲ୍ ପଇସା ଜିଆର୍ଏସ୍ ମାନେ ଠିକ୍ ସମୟରେ ଦେଉନାହାନ୍ତି ଏବଂ ଯାହା ମାଷ୍ଟର ରୁଲ୍ରେ ଆମର ସିଗ୍ନେଚର କରିବା କଥା ସେଇଟା ଠିକ୍ ସମୟରେ କରୁନାହାନ୍ତି। ଏଇଟା ହେଉଛି ଆମର।
ଆଜି ଯେଉଁ ମେଟ୍ ମାନେ ସବୁ ଆସିଥିଲେ ଏଠିକି, ତାଙ୍କର କିଛି ଯାହା କିଛି ପ୍ରୋବ୍ଲେମ୍ ଥିଲା ସେ ଉପରେ ଆଲୋଚନା ହେଲା। ତାଙ୍କୁ ଆମେ କାଲି ସମୟ ଦେଇଛୁ, କାଲି ସେମାନେ ଆସିବେ। ଆସିଲା ପରେ ତାଙ୍କର 26 ପଞ୍ଚାୟତରୁ 26 ଜଣଙ୍କୁ କୁହାହେଇଛି ଆସିବା ପାଇଁ। ସେମାନେ ଅନ୍ୟମାନଙ୍କର ଯାହା ଅଛି ରେଜିଷ୍ଟ୍ରେସନ, ଯେହେତୁ କିଛି ଲୋକଙ୍କର ହେଇନାହିଁ, ତାଙ୍କର ଡକୁମେଣ୍ଟ ନେଇକି ଆସିବେ, ଲାଇକ୍ ଆମର ଆଧାର କାର୍ଡ଼ ହେଲା ଆଉ ଆକାଉଣ୍ଟ ନମ୍ବର। ସେଗୁଡ଼ାକ ଆମେ ଚଢ଼େଇଲା ପରେ ସେମାନଙ୍କର ଯାହା ଯେଉଁ ପ୍ରାପ୍ୟ ଅଛି, ଯେଉଁଗୁଡ଼ାକ କେତେ ଜଣଙ୍କର ପାଇନାହାନ୍ତି ସେ କହୁଛନ୍ତି, ସେଗୁଡ଼ା କେମିତି ଆମେ ଷ୍ଟ୍ରିମଲାଇନ୍ କରିବୁ ସେ ଉପରେ ତାଙ୍କୁ ବୁଝେଇ ଦିଆହେଇଛି ଏବଂ କାଲି ସେମାନେ ଆସିଲେ ସେ ବିଷୟରେ ଆମେ ଗୋଟେ ଟ୍ରେନିଂ ମଧ୍ୟ ତାଙ୍କୁ ଦେବୁ।
ସାର୍, ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ ଯେ ତାଙ୍କୁ ଯେଉଁ ଗାଁ ଲେଭେଲରେ ଯେଉଁ କାମ ହେଉଛି, ତାହିଁରେ ଗାଁ ସାଥୀକୁ ନିହାତି ଇନଭଲ୍ଭ କରିବା କଥା।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।